କେନ୍ଦ୍ରରେ ମୋଦି ସରକାରଙ୍କ 3 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ର ସରକାରଙ୍କୁ 10ଟି ପ୍ରଶ୍ନ କରିଛି ବିଜେଡି। ପ୍ରତ୍ୟେକ ପ୍ରଶ୍ନର ପୁଙ୍ଖାନୁପୁଙ୍ଖ ଉତ୍ତର ମଧ୍ୟ ଦାବି କରିଛି।
3 ବର୍ଷ ପୂର୍ତ୍ତି ସାଙ୍ଗରେ
2014 ନିର୍ବାଚନ ଇସ୍ତାହାରରେ ଦଳ ଯାହା ଘୋଷଣା କରିଥିଲା ତାକୁ ପାଳନ କରିନାହାନ୍ତି। ପ୍ରତିବର୍ଷ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଇସ୍ତାହାରରେ ଉଲ୍ଲେଖ କରିଥିଲା ବିଜେପି। କିନ୍ତୁ କେତେ ଜଣଙ୍କୁ ନିଯୁକ୍ତି ମିଳିଛି ତାର ଉତ୍ତର ଦାବି କରିଛି ବିଜେଡି। ଆଇଓସିଏଲ୍ରେ କେତେ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି ତାର ଉତ୍ତର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ମାଗିଛି ବିଜେଡି। ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏହିଭଳି ଭାବେ ଆହୁରି 9ଟି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ସତ୍ର ସରିଗଲାଣି କି କେନ୍ଦ୍ର ସରକାରର 3 ବର୍ଷ ପୂର୍ତ୍ତି ସାଙ୍ଗରେ ଚାରିଟା ବଜେଟ୍ ସତ୍ର ସରିଗଲାଣି। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ପାଖରେ ଆଉ 2 ବର୍ଷ ଏବଂ ଗୋଟିଏ ବଜେଟ୍ ସତ୍ର ବାକି ଅଛି। ତେଣୁ ଯୋଉଟା ଚାରିଟା ବଜେଟ୍ର ଆର୍ଥିକ ବର୍ଷ କାଳନ ଭିତରେ ହେଇପାରିଲା ନାହିଁ, ସେଟା ଗୋଟେ ବର୍ଷରେ କିଭଳି ଭାବରେ ଓଡ଼ିଶା ସ୍ୱାର୍ଥକୁ ସେ ଜଗିବେ?